ଆମର ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କଟକରେ ଯେଉଁ ବାଲିଯାତ୍ରା ଅଛି, ଐତିହାସିକ ବାଲିଯାତ୍ରାକୁ ଐତିହ ମାନ୍ୟତା ଦେବା ପାଇଁ, ୟୁନେସ୍କୋରେ ଆଡ୍ କରିବା ପାଇଁ ଆମର ସରକାର ମଧ୍ୟ ପ୍ରାଧାନ୍ୟ ଦେଇଛି। ତାହାର ଯାହା ଷ୍ଟେପ୍, ଯାହାର ଡକୁମେଣ୍ଟ କ'ଣ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି। ବହୁତ ଶୀଘ୍ର ତାକୁ ୟୁନେସ୍କୋରେ ଆଡ୍ କରାଯିବ, ଯାହାକି ବାଲିଯାତ୍ରାକୁ ଆମର ବି 14 ଜଣ ଇଣ୍ଟରନ୍ୟାସନାଲ ଲେଭେଲର ହାଇ କମିଶନର ମଧ୍ୟ ଏଥିରେ ଆସିଥିଲେ। ନେକ୍ସଟ ଇୟର ମଧ୍ୟ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଦୁଇ ଜଣ ସରକାର, ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ଏଇ ବାଲିଯାତ୍ରାକୁ ମଧ୍ୟ ଦିନକୁ ଦିନ ଅଗ୍ରଗତି କରିବା, ନୂଆ ରୂପାନ୍ତରରେ ପରିଣତ କରିବା ପାଇଁ ମଧ୍ୟ ପ୍ରୟାସ। ନିଶ୍ଚୟ ଆମ କେନ୍ଦ୍ର ସରକାର ଏଇ ଯେଉଁ ଆମର ସାହିତ୍ୟକୁ ନିହାତି ପ୍ରାଧାନ୍ୟ ଦେଉଛନ୍ତି, ଯାହାକି ଓଡ଼ିଶାରେ ଯାହା ବି ଅଛି, ଆମର ଓଡ଼ିଶାରେ ଏଇ ଯେଉଁ ଦାବି ଅଛି ବିଗତ ଦିନରେ, ଏଥରିକ ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ସବୁକିଛି ସଫଳତା ହେବ।